ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିଶାଳ ନିଯୁକ୍ତି ମେଳା। ଭିଡିଓ କନଫରେନ୍ସିଂ ମାଧ୍ୟମରେ 71,000ରୁ ଅଧିକ ଆବେଦକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବ ଶକ୍ତିଙ୍କ ନିକଟରେ ଅମିତ ଶକ୍ତି ରହିଛି ଓ ସେମାନେ ଦେଶର ସମ୍ପଦ ବୋଲି ମତ ଦେଲେ ପ୍ରଧାନମନ୍ତ୍ରୀ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ଘମାଘୋଟ ପ୍ରଚାର ଅଭିଯାନ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ବାଚନୀ ରାଲି। ବନାସକାଣ୍ଠାରେ ଶାହାଙ୍କ ଭୋଟ ପ୍ରଚାର। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା, ଦୋଷ ସ୍ୱୀକାର କଲା ଆତତାୟୀ ଅଫତାବ। ହତ୍ୟା ମାମଲା ନେଇ ଦିଲ୍ଲୀ ପୋଲିସର ଉଚ୍ଚସ୍ତରୀୟ ବୈଠକ। ଏପର୍ଯ୍ୟନ୍ତ ମିଳିନି ଶ୍ରଦ୍ଧାର ମୁଣ୍ଡ। ତିହାର ଜେଲରେ ଅଟକ ଦିଲ୍ଲୀର ଜେଲ ବିଭାଗ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମାଲିସ ଘଟଣା। କୌଣସି ଫିଜିଓଥେରାପିଷ୍ଟ ନୁହେଁ, ଜଣେ ଦୁଷ୍କର୍ମୀ ଦଣ୍ଡିତ କଏଦୀ କରୁଥିଲା ଘଷାମୋଡ଼ା। ସତ୍ୟେନ୍ଦ୍ରଙ୍କ ଇସ୍ତଫା ଦାବି କଲା ବିଜେପି। ଆସାମ ମେଘାଳୟ ସୀମାନ୍ତରେ ଫାୟାରିଂ ପରେ ହିଂସାକାଣ୍ଡ ସ୍ପଷ୍ଟ, 6 ଜଣଙ୍କର ମୃତ୍ୟୁ, ଇଣ୍ଟରନେଟ ସେବା ବନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ପାଇଁ ଧମକ। ମୁମ୍ବାଇ ପୋଲିସର ହ୍ୱାଟ୍ସଆପକୁ ଆସିଲା ଅଡିଓ ମେସେଜ। କେରଳ କଂଗ୍ରେସରେ ଫାଟ। ଶଶି ଥରୁରଙ୍କୁ ସଭାରେ ଭାଷଣ ଦେବାରେ ବାଧା ଦେଲେ କର୍ମୀ। 23ରେ ଭାରତ ଯୋଡୋ ଯାତ୍ରାରେ ସାମିଲ ହେବେ ଭାଇ ଭଉଣୀ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ସଂକ୍ଷେପରେ ରାଜ୍ୟ ଖବର। ଏଏସଓ ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ଅସ୍ୱୀକାର କଲେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। କହିଲେ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ହୋଇଛି ପରୀକ୍ଷା। ହାଇକୋର୍ଟଙ୍କ ନିର୍ଦ୍ଦେଶାନୁସାରେ 2016 ନିୟମାନୁସାରେ ଅପଲୋଡ ହେବ ମାର୍କସିଟ୍ ଓ ଆନ୍ସର। ତ୍ରୁଟି ଥିଲେ କରାଯିବ ସଂଶୋଧନ। ଢେଙ୍କାନାଳ ମହିମାଗାଦି ପରିସରରେ ଚାଲିଲା ଜେସିବି। ଭଙ୍ଗାଗଲା ଧୁନି ଓ ବତୀ ମନ୍ଦିର। ବକଳଧାରୀ ଓ କୌପିନଧାରୀଙ୍କ ମଧ୍ୟରେ ରହିଥିଲା ବିବାଦ। କୋର୍ଟଙ୍କ ରାୟ ପରେ ଭଙ୍ଗାଗଲା ମନ୍ଦିର। 5 ପ୍ଲାଟୁନ ଫୋର୍ସ ମୁତୟନ। ନଭେମ୍ବର 23 ତାରିଖ ବୁଧବାର ଠାରୁ ଆରମ୍ଭ ହେବ ଦଶମ ଶ୍ରେଣୀ ସମେଟିଭ 1 ପରୀକ୍ଷା। ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ନୋଡାଲ ସେଣ୍ଟରକୁ ଗଲା ପ୍ରଶ୍ନପତ୍ର। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା। ଖୋର୍ଦ୍ଧା ଏସ୍ପି ଅଫିସ ନିକଟ ଶିଆଳିଆ ରାସ୍ତାରେ କାରରୁ 22 ଲକ୍ଷ ଟଙ୍କା ଜବତ। କାର୍ଟୁନରେ ଭୁବନେଶ୍ୱର ଟଙ୍କା ନିଆଯିବା ବେଳେ ଧରିଲା ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ଡ୍ରାଇଭର ଫେରାର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଓ ବିଶିଷ୍ଟ ବ୍ୟବସାୟୀ ଅମିୟକାନ୍ତ ଦାସ। ହାଜର ହେବା ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ସମନ। ବଢିଲା ଜଗବନ୍ଧୁର ରିମାଣ୍ଡ ଅବଧି। 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଝାରସୁଗୁଡ଼ା କୃଷି ବିଭାଗ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଅଜୟ ପାଣ୍ଡେ ଗିରଫ। 6,000 ଟଙ୍କା ଲାଞ୍ଚ ନେବା ବେଳେ କୋଦଳା ତହସିଲର ରାଜସ୍ୱ ସହାୟକଙ୍କୁ ଧରିଲା ଭିଜିଲାନ୍ସ। ରାଉରକେଲା ଛେଣ୍ଡ କଲୋନୀରେ ସେକ୍ସ ରାକେଟ ଠାବ। 5 ଜଣ ଯୁବତୀ ଓ ଜଣେ ଗ୍ରାହକଙ୍କୁ ଗିରଫ କଲା ପୋଲିସ। ଏକ ଘରେ ଚାଲିଥିଲା ଦେହ ବ୍ୟବସାୟ। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପର ଚାରୋଟି କଲମରେ ଫାଟ ସୃଷ୍ଟି ହୋଇଥିବା ବେଳେ ବିମ୍ରେ ମଧ୍ୟ ଫାଟ ଦେଖାଦେଇଛି। ଏବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାଲିଛି ଗୁଣ୍ଡିଚା ମନ୍ଦିରର ମରାମତି କାମ। ଆସନ୍ତା ଫେବୃଆରୀ ସୁଦ୍ଧା ବୈଷୟିକ କୋର କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମରାମତି କାର୍ଯ୍ୟ ଶେଷ ହେବା ପରେ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିପାରେ। ମଙ୍ଗଳବାର ଦିନ ଗଜପତି ଦିବ୍ୟସିଂହ ଦେବ ଏବଂ ବୈଷୟିକ କୋର କମିଟିର ସଦସ୍ୟମାନେ ଗୁଣ୍ଡିଚା ମନ୍ଦିରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଏହି ସୂଚନା ଦିଆଯାଇଛି। ମନ୍ଦିରର ସ୍ଥିତି ଅନୁଧ୍ୟାନ ପରେ ଗଜପତି ବୈଷୟିକ କମିଟିର ସଦସ୍ୟଙ୍କ ସହ ସୂଚନା କେନ୍ଦ୍ରରେ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ, ଗୁଣ୍ଡିଚା ମନ୍ଦିର ନାଟମଣ୍ଡପର ଚାରୋଟି ମୁଖ୍ୟ ସ୍ତମ୍ଭ ଏବଂ କ୍ୟାପିଟାଲ ବିମ୍ର ଅବସ୍ଥା ଭଲ ନଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ କରାଯାଇଛି। ଏହି କମିଟିର ପରାମର୍ଶ କ୍ରମେ ମରାମତି କାର୍ଯ୍ୟ ଆଗେଇ ଚାଲିଛି। କଳଙ୍କି ଲାଗିଯାଇଥିବା ଲୁହା ରଡକୁ ବଦଳାଯାଇ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ବ୍ୟବହାର କରାଯିବ। ନାଟମଣ୍ଡପର ଆଭ୍ୟନ୍ତରୀଣ ଶୈଳୀରେ ଉତ୍ତମ ଭାବେ ମରାମତି କାର୍ଯ୍ୟ କରାଯିବ। ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱ 5 ଏକର ପରିମିତ ଅଞ୍ଚଳର ବିକାଶ ପାଇଁ ଏକ ବୃହତ ଯୋଜନା ପ୍ରସ୍ତୁତ କରାଯାଇଛି। ଦେଶର ବିଭିନ୍ନ ଐତିହ୍ୟ ସ୍ଥଳର ବିକାଶ ପାଇଁ କାର୍ଯ୍ୟ କରୁଥିବା ଦିଲ୍ଲୀସ୍ଥିତ ଲୋଟସ୍ ଷ୍ଟୁଡିଓର ହେରିଟେଜ ବିଶେଷଜ୍ଞମାନେ ପ୍ରସ୍ତୁତ କରିଥିବା ଏହି ଯୋଜନା ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଅନୁମୋଦିତ ହୋଇଛି। 3 ବର୍ଷ ହେଲା ଗୁଣ୍ଡିଚା ମନ୍ଦିର ବନ୍ଦ ରହିଛି। କେବଳ ଗତ ରଥଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିର ଖୋଲା ଥିଲା ଓ ରଥଯାତ୍ରା ପରେ ପୁଣି ମନ୍ଦିରକୁ ବନ୍ଦ ରଖାଯାଇଛି।
ସୂଚନାଯୋଗ୍ୟ ଯେ ଗୁଣ୍ଡିଚା ମନ୍ଦିରର ନାଟମଣ୍ଡପରେ ଥିବା ଚାରୋଟି କଲମ ମଧ୍ୟରୁ ସବୁଥିରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିବା ପରେ ରଥଯାତ୍ରା ପୂର୍ବରୁ ରଡ୍ ଆଇରନ୍ ବିମ୍ ଲଗାଯାଇ ସାମୟିକ ମରାମତି କରାଯାଇଥିଲା। କିନ୍ତୁ ଲୁଣି ହାୱା ଯୋଗୁଁ ତାହା ନଷ୍ଟ ହୋଇଯାଇଛି। ତେଣୁ ଏଥର ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଦିଆଯାଇ ମରାମତି କାର୍ଯ୍ୟ କରାଯିବ। ଆସନ୍ତା ମାର୍ଚ୍ଚ ସୁଦ୍ଧା ମରାମତି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ଦିରର ସ୍ଥିତି ଅନୁଧ୍ୟାନ ଓ ବୈଷୟିକ କୋର କମିଟିର ସଦସ୍ୟମାନଙ୍କ ସହ ଆଲୋଚନା ପରେ ଗଜପତି ସୂଚନା ଦେଇଛନ୍ତି।
ଶ୍ରୀ ଗୁଣ୍ଡିଚା ମନ୍ଦିରର ନାଟମଣ୍ଡପର ମରାମତି କାମ ଆରମ୍ଭ ହୋଇସାରିଛି। ନାଟମଣ୍ଡପରେ ଯେଉଁ ଚାରୋଟି ମୁଖ୍ୟ ଖୁଣ୍ଟ ରହିଛି, ତା ଉପରେ ଯେଉଁ ବଡ୍ କ୍ୟାପିଟାଲ ରହିଛି, ତା'ର ଅବସ୍ଥା ଭଲ ନାହିଁ। ସେଇଟା ମରାମତି ହେବ, ରିପ୍ଲେସମେଣ୍ଟ ହେବ, ଯାହା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଗୋଟେ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ ହେଇଛି। ତାଙ୍କର ପରାମର୍ଶରେ ବର୍ତ୍ତମାନ କାମ ଆଗେଇ ଚାଲିଛି। ଆଉ ଆମର ଯୋଜନା ଯେ ଫେବୃଆରୀ ବା ଅଧିକରୁ ଅଧିକ ମାର୍ଚ୍ଚ ଭିତରେ ଏ କାମ ସବୁ ସରିବ। ଆଗରୁ ସେଠି ରଟ୍ ଆଇରନ୍ ବିମ୍ ଲଗା ହେଇଛି, ଯେଉଁଟାକି ଲୁଣି ହାୱା ପାଣି ଖାଇକି ଫୁଲିଛି ଏବଂ କ୍ରାକ୍ ସୃଷ୍ଟି ହେଇଛି। ତେଣୁ ସେଗୁଡ଼ାକ ରିପ୍ଲେସମେଣ୍ଟ ହେବ। ତା ଜାଗାରେ ଟେକ୍ନିକାଲ କମିଟି ଦ୍ୱାରା ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ବସିବ ଆଉ ତାକୁ ବି ଭଲକି କ୍ଲାଡ଼ିଂ କରିକି ଆମର ମନ୍ଦିରର ନାଟମଣ୍ଡପର ଭିତରର ଇଣ୍ଟେରିୟର ସାଙ୍ଗରେ ମ୍ୟାଚିଂ କରାଯିବ ଏବଂ ବାକି ଯେଉଁ ଆନୁଷଙ୍ଗିକ କାମ ଅଛି ନାଟମଣ୍ଡପର ହେବ। ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଇଏ ଶ୍ରୀ ଗୁଣ୍ଡିଚା ମନ୍ଦିରର ରିପେୟାର କାମ ହେବ, କାରଣ ଏଇଟା ହେଉଛି ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ। ଏଥିରେ ଏଏସ୍ଆଇଙ୍କର ଦାୟିତ୍ୱ ନାହିଁ, କିନ୍ତୁ ଏଏସ୍ଆଇର ପରାମର୍ଶ ନିଆଯିବ। ବାକି ଶ୍ରୀ ଗୁଣ୍ଡିଚା ମନ୍ଦିରର ଯେଉଁ 5 ଏକର ଜାଗା ଅଛି, ତାର ଉନ୍ନତିକରଣ ପାଇଁ ଗୋଟେ ବୃହତ୍ ଯୋଜନା ହେଇଛି, ଗୋଟେ କମ୍ପ୍ରିହେନ୍ସିଭ୍ ଯୋଜନା ହେଇଛି। ଦିଲ୍ଲୀର ଲୋଟସ୍ ଷ୍ଟୁଡ଼ିଓ ଯେଉଁମାନେ ହେରିଟେଜ୍ ଏକ୍ସପର୍ଟ, ସେମାନେ ଗୋଟେ ଯୋଜନା ଦେଇଛନ୍ତି। ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ପ୍ରାୟ ଅନୁମୋଦନ କରିଦେଇଛି ଏବଂ ତାର କାମ ବି ଅତି ଶୀଘ୍ର ଆରମ୍ଭ ହେଇଯିବ, ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିରର 5 ଏକରର ଉନ୍ନତିକରଣ।
ମଙ୍ଗଳବାର ଦିନ ଗଜପତି ବିଶିଷ୍ଟ ବୈଷୟିକ ବିଶେଷଜ୍ଞ ଏସ୍.କେ. ଭଟ୍ଟାଚାର୍ଯ୍ୟ, କୋର କମିଟି ସଦସ୍ୟ ଏନ୍.ସି. ପାଲ, ବିନ୍ଧେଶ୍ୱର ପାତ୍ର, ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ ଜେନା ଓ ପରିଚାଳନା କମିଟିର ଅନ୍ୟ ସଦସ୍ୟମାନଙ୍କ ସହ ଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଥିଲେ। ବୈଷୟିକ କୋର କମିଟିର ଅନ୍ୟତମ ସଦସ୍ୟ ଡକ୍ଟର ଏନ୍.ସି. ପାଲ ପ୍ରକାଶ କରିଥିଲେ ଯେ ମନ୍ଦିରର ନାଟମଣ୍ଡପରେ ସମସ୍ୟା ସୃଷ୍ଟି ହୋଇଛି। ଚାରୋଟି କଲମ ଉପରେ ଥିବା ବିମ୍ରେ କଳଙ୍କି ଯୋଗୁଁ ଏହି ସମସ୍ୟା ଉପୁଜିଛି। ତେଣୁ କଳଙ୍କି ଲାଗିଥିବା ଷ୍ଟୋନ କ୍ୟାପିଟାଲ ଗୁଡ଼ିକର ସମ୍ପୂର୍ଣ୍ଣ ମରାମତି କରାଯିବ ଓ ସେଗୁଡ଼ିକୁ ବଦଳାଯିବ।
ଆମର ଯେଉଁଟା ନାଟମଣ୍ଡପରେ ପ୍ରୋବ୍ଲେମ୍ ହେଇଛି, ସେଣ୍ଟ୍ରାଲ ଯେଉଁ ଚାରିଟା କଲମ ଉପରେ ଯେଉଁ ଷ୍ଟୋନ୍ କ୍ୟାପିଟାଲ, ସେ କ୍ୟାପିଟାଲ ରଟ୍ ଆଇରନ୍ ବିମ୍ର ରଷ୍ଟିଂ ଯୋଗୁଁ ଡିଷ୍ଟ୍ରେସ୍ ହେଇଛି। ତ ସେ ଷ୍ଟୋନ୍ କ୍ୟାପିଟାଲ ଗୁଡ଼ାକର କମ୍ପ୍ଲିଟ୍ ମରାମତି କରାଯିବ, ତାର ରିପ୍ଲେସମେଣ୍ଟ କରାଯିବ ଗ୍ରାନାଇଟ୍, ଇକ୍ୱିଭାଲେଣ୍ଟ ଗ୍ରାନାଇଟ୍ ଷ୍ଟୋନ୍ରେ। ତ ସେଇଟା ଗୋଟେ ମେଜର ୱାର୍କ। ଆଉ ସେ wrought iron, rusted wrought iron beam ଗୁଡ଼ାକୁ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସେଗୁଡ଼ା ବାହାର କରିଦେଇ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ର ଦିଆଯିବ। ସେଥିପାଇଁ ପାଖାପାଖି ଗୋଟେ 4 ମାସର ପ୍ରୋଗ୍ରାମ୍ କରାହେଇଛି। ସେଇଭାବେ ମଧ୍ୟ ଯେହେତୁ ଏଇ ମନ୍ଦିରଟି ମନ୍ଦିର ପ୍ରଶାସନ ଅଣ୍ଡରରେ, ଆଉ ଗୋଟେ ଟେକ୍ନିକାଲ କମିଟି କନଷ୍ଟିଟ୍ୟୁଟ୍ କରାହେଇଛି, ସେଇଭାବେ ଆମେ ଆଗେଇ ଚାଲିଛୁ କାମ ପାଇଁ, ଯେଉଁଟାକି ଆଜି ଗଜପତି ମହାରାଜ ଆସିକରି ନିରୀକ୍ଷଣ କଲେ। କାରଣ ଆମ ଟାର୍ଗେଟ୍ ଫେବୃଆରୀ କିମ୍ବା ଲାଟେଷ୍ଟ ବାଇ ମାର୍ଚ୍ଚ ସୁଦ୍ଧା ତାକୁ ସାରିଲା ପରେ ଅନ୍ୟ ଯେଉଁ ମିସିଲେନିୟସ୍ ପେରିଫେରିଆଲ ୱାର୍କ ଗୁଡ଼ା ହେବ ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ। ଚାରିଟା ଏକ ଷ୍ଟୋନ୍ ପିଲାର କ୍ୟାପିଟାଲ ଡିସଲଜ୍ ହେଇଛି। ଯେହେତୁ କ୍ୟାପିଟାଲରେ ରଟ୍ ଆଇରନ୍ ବିମ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ାକ ଝୁଲିକିରି ରଷ୍ଟିଂ ଯୋଗୁଁ ଏକ୍ସପାନ୍ସନ୍ କ୍ରାକ୍ ହେଇଛି। ଷ୍ଟୋନ୍ ବିମ୍ ତଳେ ଆମର ଜେନେରାଲି ଏଠି ମନ୍ଦିର ଶିଳ୍ପକଳା ଅନୁସାରେ ପଥର ବିମ୍ ତଳେ ଏଇ ରଟ୍ ଆଇରନ୍ ବିମ୍ ଗୁଡ଼ାକ ଅଛି। କିନ୍ତୁ ଏଇ ଜାଗାରେ ଆମେ ଦେଖୁଛୁ ଗୁଡ଼ାଏ ରଟ୍ ଆଇରନ୍ ବିମ୍ ଝୁଲନ୍ତା ଅବସ୍ଥାରେ ରହିଛି, ଯେଉଁଟା ଆମେ ଏଇ ରଥଯାତ୍ରା ପୂର୍ବରୁ ଦେଖିଥିଲୁ, ଟେମ୍ପୋରାରୀ ରିଷ୍ଟୋରେସନ୍ କରିଥିଲୁ ମହାପ୍ରଭୁଙ୍କ ଯାତ୍ରା ପାଇଁ। ତାକୁ ବର୍ତ୍ତମାନ ପରମାନେଣ୍ଟ ରିପ୍ଲେସମେଣ୍ଟ ଆଣ୍ଡ ରିଷ୍ଟୋରେସନ୍ କରିବୁ।
ଗତ ଫେବୃଆରୀ ମାସ ଠାରୁ ପୁରୀ ଜିଲ୍ଲାର ରେସନ କାର୍ଡଧାରୀଙ୍କୁ ଗହମ ମିଳୁନାହିଁ। ଗହମ ଭଳି ଏକ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯୋଗାଣରେ ଏଭଳି ଅବସ୍ଥା ଯୋଗୁଁ ଖାଉଟିମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ଯଥାଶୀଘ୍ର ସରକାର ଏହି ସମସ୍ୟାର ସମାଧାନ କରି ପୂର୍ବ ଭଳି ଖାଉଟିଙ୍କୁ ଗହମ ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଦଳର ଅନ୍ୟ ବରିଷ୍ଠ ନେତାମାନେ ଏହି ଧାରଣାର ନେତୃତ୍ୱ ନେଇଥିଲେ। ବିଜେପି ନେତାମାନେ ଅଭିଯୋଗ କରିଥିଲେ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗହମ ଯୋଗାଇ ଦେଉଛନ୍ତି, କିନ୍ତୁ ବିତରଣ କେନ୍ଦ୍ର ସ୍ଥାନାନ୍ତର ଭଳି ଏକ ଛୋଟିଆ କାରଣ ଯୋଗୁଁ ହିତାଧିକାରୀମାନେ ଅସୁବିଧା ଭୋଗୁଛନ୍ତି। ଡିଲର ଓ ସରକାରଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସମସ୍ୟାର ଶୀଘ୍ର ସମାଧାନ କରାନଗଲେ ଭାରତୀୟ ଜନତା ପାର୍ଟିର ପୁରୀ ଶାଖା ଜନସାଧାରଣଙ୍କ ହିତ ପାଇଁ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଜେପି ନେତା ଓ କର୍ମୀମାନେ ଏ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଧାରଣାରେ ଦଳର ସିଂହଦ୍ୱାର ମଣ୍ଡଳ ସଭାପତି ରବିନାରାୟଣ ଦାସ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ, ଭବାନୀ ଶଙ୍କର ଦାସ ମହାପାତ୍ର, ତୃପ୍ତିମୟୀ ବରାଳ, ପୂର୍ଣ୍ଣିମା ସାହୁ, କବିତା ରଥ, ମାଧବ ମହାପାତ୍ର, ଜୟଲକ୍ଷ୍ମୀ ପୃଷ୍ଟି, ସୁକାନ୍ତି ସାହୁ, ମମତା ନାୟକ, ଦିଗ୍ଦର୍ଶନ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜ୍ୟୋତି ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ପୁରୀ ଜିଲ୍ଲା ଯେଉଁମାନେ ଗରିବ ହିତାଧିକାରୀମାନେ ରେସନ କାର୍ଡ଼ରେ ଚାଉଳ ଗହମ ପାଉଥିଲେ, ଫେବୃଆରୀ ମାସରୁ ଆଜି ଯାଏଁ ଗହମ ପାଇଲେ ନାହିଁ। 30 ଜିଲ୍ଲାରୁ ସବୁ ଜିଲ୍ଲା ପାଇଲେ, ଆମ ଜିଲ୍ଲା ବର୍ତ୍ତମାନ ଗରିବ ଦୁଃଖିଆ ଲୋକମାନେ ଗହମ ପାଇବାରୁ ବଞ୍ଚିତ ହୋଇଗଲେ। ଫେବୃଆରୀ ମାସରୁ ଆଜି ଡିସେମ୍ବର ନଭେମ୍ବର ସରିବା ଉପରେ ହେଲାଣି। ମାଗଣା ଯେଉଁ ଭାରତ ସରକାର ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଗହମ କୁଆଡ଼େ ଗଲା? ରେଗୁଲାର ଗହମ କୁଆଡ଼େ ଗଲା? ପାଖାପାଖି 8 ମାସ ହେଇଗଲା, 9 ମାସ ହେଇଗଲା, ଲୋକେ ବଞ୍ଚିତ ହେଲେ। ମୁଁ ବାରମ୍ବାର ଏଇ କଥା ସଚିବଙ୍କୁ କହିଛି, ମନ୍ତ୍ରୀଙ୍କୁ କୁହାଯାଇଛି, ଜିଲ୍ଲା ସ୍ତରରେ ଆମର ଜିଲ୍ଲା ପ୍ରଶାସନକୁ କହିଛି, କିଛି ସୁଫଳ ପାଇଲି ନାହିଁ। ବାଧ୍ୟ ହୋଇକି ଆଜି ଆମେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରିବା ପାଇଁ ଆମେ ଆମ ପାର୍ଟି ତରଫରୁ ଆଜି ଆମେ ଏହି ପଦକ୍ଷେପ ନେଇଛୁ। ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ଏମାନେ ଉତ୍ତର ଦେବେ କ'ଣ ପାଇଁ ଆମ ପୁରୀବାସୀ ଗହମ ପାଉନାହାନ୍ତି। ବହୁତ ଲୋକ ହଇରାଣ ହେଉଛନ୍ତି, 9-10 ମାସ ହେଇଗଲା ଗହମ ମିଳୁନି। ତାରି ଉପରେ ଆମେ ଗୋଟେ ଦାବିପତ୍ର ଆଜି ଜିଲ୍ଲା ପ୍ରଶାସନଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟକୁ ଦେବୁ।
ନାଇଁ, ଆଜି ବିଜେପି ତରଫରୁ ଗୋଟେ ଦାବିପତ୍ର ଆମେ ପାଇଛୁ। ଆଗରୁ ବି ଗୁଡ଼ାଏ ଅନୁଷ୍ଠାନ ମାନେ ଆମକୁ ଦାବିପତ୍ର ଦେଇଥିଲେ और ଏଇଟା ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଥିଲା, ତ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବାରମ୍ବାର ଡିସ୍କସନ୍ ବି କରିଛୁ और ସେକ୍ରେଟାରୀ ସାର୍ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ। ବଟ୍ ରିସେଣ୍ଟଲି ଆମେ ଜାଣିବା ପାଇଁ ପାଇଲୁ କି ଗୋଟେ ମାସର ଗହମ ବୋଧେ ରିଲିଜ୍ କରାହେଇଛି ଆଉ ତାର ଡିଷ୍ଟ୍ରିବ୍ୟୁସନ୍ ଆମେ ଅତି ଶୀଘ୍ର ଆରମ୍ଭ କରିବା। ବାକି ରିମେନିଂ ମନ୍ଥସ୍ ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ କରିକି ସେଇ ପ୍ରୋବ୍ଲେମଟାକୁ ବି ଜଲ୍ଦି ସଲ୍ଭ କରିବା ପାଇଁ ଷ୍ଟେପ୍ସ ନେବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଏସ୍ପିଙ୍କ ନାମରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ସାଇବର ଠକେଇ ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି ପୁରୀ ଟାଉନ ଥାନା ପୋଲିସ। ଗିରଫ ଯୁବକ ଜଣକ ହେଲା ଯାଜପୁର ଥାନା କୋରେଇ ଅଧୀନସ୍ଥ ତାହାରପୁର ଗ୍ରାମର ଶଶଧର ସାହୁଙ୍କ ପୁଅ ମନୋଜ କୁମାର ସାହୁ, ବୟସ 22। ଗିରଫ ଯୁବକଠାରୁ ଏକ ସାମସଙ୍ଗ ସ୍ମାର୍ଟଫୋନ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ ଫଟୋ ଥାଇ ଏକ ଫେସବୁକ୍ ଆକାଉଣ୍ଟ ଖୋଲି ସମ୍ପୃକ୍ତ ଯୁବକ ପୋଲିସ ବିଭାଗରେ ଚାକିରି କରାଇ ଦେବାକୁ କହି ଅର୍ଥ ଦାବି କରୁଥିବା ସମ୍ପର୍କରେ ସାଇବର ହେଲ୍ପଲାଇନ ନମ୍ବରକୁ ଏକ ଟେଲିଫୋନିଂ ସୂଚନା ମିଳିଥିଲା। ଏ ସଂକ୍ରାନ୍ତରେ ସାଇବର ଥାନା ପୋଲିସ ଆଇପିସିର 419, 420 ଏବଂ ସୂଚନା ପ୍ରଯୁକ୍ତି ଆଇନର 66 ଡି ଦଫାରେ 25/2022 ନମ୍ବର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତୁରନ୍ତ ଉକ୍ତ ଫେସବୁକ୍ ପ୍ରୋଫାଇଲର ବିବରଣୀ ସଂଗ୍ରହ କରାଯାଇଥିଲା। ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଯାଜପୁରର କୋରେଇକୁ ଯାତ୍ରା କରିଥିଲେ। ସୂଚନା ମିଳିବାର 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଠାବ କରାଯାଇ ଗିରଫ କରାଯାଇଥିଲା ଏବଂ ଅଭିଯୁକ୍ତ ଯୁବକ ଦୋଷ ସ୍ୱୀକାର କରିବା ପରେ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଭଳି କୌଣସି କଲ୍ ଆସିଲେ ସେଥିପ୍ରତି ବିଶ୍ୱାସ ନ କରିବା ଏବଂ କୌଣସି ସନ୍ଦେହ ଉପୁଜିଲେ ପୁରୀ ପୋଲିସର ସାଇବର ହେଲ୍ପଲାଇନ ନମ୍ବର 6370967100କୁ ତୁରନ୍ତ ଜଣାଇବା ପାଇଁ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଜଣେ ଦର୍ଶନାର୍ଥୀଙ୍କ ପକେଟରୁ ମନି ପର୍ସ ଝାମ୍ପି ନେଇ ପଳାଉଥିବା ବେଳେ ଜଣେ ଯୁବକଙ୍କୁ କାବୁ କରି ଗିରଫ କରିବାରେ ସକ୍ଷମ ହୋଇଛି ସିଂହଦ୍ୱାର ଥାନା ପୋଲିସ। ଏ ସଂକ୍ରାନ୍ତରେ ଆଇପିସିର 392 ଦଫାରେ 141/2022 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ଯାଜପୁର ଜିଲ୍ଲା କୁଆଖିଆ ଥାନା ଶ୍ରୀବନ୍ତପୁର ଗ୍ରାମର ଶୁକଦେବ ପଲେଇ ତାଙ୍କ ଭାଇ ଓ ଭାଉଜଙ୍କ ସହ ଶ୍ରୀମନ୍ଦିରକୁ ଆସି ଭିତର କାଠ ନିକଟରେ ଦର୍ଶନ କରୁଥିବା ବେଳେ ତାଙ୍କ ପଛ ପକେଟରୁ ଜଣେ ଯୁବକ ମନି ପର୍ସଟି ଝାମ୍ପି ନେଇ ପଳାଇବାକୁ ଉଦ୍ୟମ କରିଥିଲା। ସେ ପାଟି କରିବାରୁ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ ସମ୍ପୃକ୍ତ ଯୁବକକୁ କାବୁ କରିଥିଲେ। ଏହି ଅଭିଯୁକ୍ତ ଯୁବକ ଜଣକ ହେଲା ପୁରୀ କୁମ୍ଭାରପଡ଼ା ଥାନା ବିକାଶ ଲେନର ମାନସ ଦାସଙ୍କ ପୁଅ ପ୍ରିୟବ୍ରତ ଦାସ, ବୟସ 22। ପୋଲିସ ତାଠାରୁ 980 ଟଙ୍କା ଏବଂ ଜଟଣୀସ୍ଥିତ କୋଣାର୍କ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଏକ ରସିଦ ଜବତ କରିଛି। 2008 ମସିହା ପରେ ରାଜ୍ୟର ବିଭିନ୍ନ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପ୍ରଦାନ ଦାବିରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ 5ଟି ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ମୁଖ୍ୟ ଶାସନ ସଚିବ ଓ ରାଜ୍ୟପାଳଙ୍କ ନିକଟରେ ଏହି ଦାବି ଉପସ୍ଥାପନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବିଭାଗୀୟ ମନ୍ତ୍ରୀ ଓ ସଚିବ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ କରାଯାଇ ନାହିଁ। ସଂଘ ପକ୍ଷରୁ ଗତ ଏପ୍ରିଲ 16 ତାରିଖରୁ ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ 221 ଦିନ ଧରି ଅହୋରାତ୍ର ଧାରଣା ଜାରି ରହିଛି। ଏସବୁ ସତ୍ତ୍ୱେ କୌଣସି ଫଳ ନ ମିଳିବାରୁ ଓ ସରକାରୀ କଳ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ସଂଘ ଅବଶେଷରେ ଶ୍ରୀ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଛି। ସଂଘ ପକ୍ଷରୁ ଚାଲିଥିବା ଅଧିକାର ଯାତ୍ରା 3ର 221ତମ ଦିବସରେ ବଡ଼ଦାଣ୍ଡରେ କରାଯାଇଛି ସମୂହ ଦୀପଦାନ। ସଂଘ ପକ୍ଷରୁ କୁହାଯାଇଛି ଯେ, ଦୀର୍ଘ 7 ମାସ ଧରି ଆନ୍ଦୋଳନରେ ବସିଥିଲେ ମଧ୍ୟ ସଂଘର ସଦସ୍ୟମାନେ ଅଧ୍ୟାପନାଠାରୁ ଆରମ୍ଭ କରି ପରୀକ୍ଷା ପରିଚାଳନା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। ତଥାପି ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଏହାର ପ୍ରତିବାଦରେ ଆସନ୍ତା 25 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମଜିରେ ମହାସଂଗ୍ରାମ ପାଇଁ ଡାକରା ଦିଆଯାଇଛି। 28 ତାରିଖରୁ ସଂଘର ସଦସ୍ୟମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଓ ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ ବୋଲି ସଂଘର ପୁରୀ ଜିଲ୍ଲା ସଂଯୋଜକ ଅକ୍ଷୟ କୁମାର ରାଉଳ ପ୍ରକାଶ କରିଛନ୍ତି।
ଓଡ଼ିଶା ରାଜ୍ୟର ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 2008 ପରବର୍ତ୍ତୀ ଅବସ୍ଥାରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ ଦାବିରେ ଆଜି ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ସାମୂହିକ ଦୀପଦାନ କରିଛୁ। ତେବେ ଆଜି ହେଉଛି ଆମର ଅଧିକାର ଯାତ୍ରା 3ର 221ତମ ଦିବସ। ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଭୁବନେଶ୍ୱର ବିଧାନସଭା ସମ୍ମୁଖର ଗାନ୍ଧୀ ମାର୍ଗରେ ଆମେ ଆନ୍ଦୋଳନରେ ବସିଛୁ, ଅହୋରାତ୍ର ଆନ୍ଦୋଳନରେ। ଆମର ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଜିଲ୍ଲାପାଳ, ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ତମାମ ଶାସନ କଳ ସହିତ ଆମେ ଆଲୋଚନା କରିସାରିଲା ପରେ ମଧ୍ୟ ସରକାର ଆମ ଦାବି ପୂରଣ ଦିଗରେ ନିଦାବିଷ୍ଣୁ ସାଧିଛନ୍ତି ଏବଂ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଗୋପବନ୍ଧୁଙ୍କ ଭାଷାରେ ଉତ୍କଳରେ ମୁଖ୍ୟ ଦାବି ରହିଛି 2008 ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରିବା। କିନ୍ତୁ ତମାମ ସରକାରୀ କଳ ସହିତ କଥାବାର୍ତ୍ତା ଆଲୋଚନା ପରେ ମଧ୍ୟ ଯେତେବେଳେ ଦାବି ପୂରଣ ନ ହୋଇଛି, ଆମେ ଏଠି ଉତ୍କଳ ନେତା ସ୍ୱୟଂ ନାରାୟଣ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଇଛୁ। ଆଶା ରଖିଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ନିଶ୍ଚିତ ଭାବରେ ହେବ ଏବଂ ଏହି ଅନ୍ଧମୁଖ ଏବଂ ବଧିର ସରକାର ବୁଦ୍ଧି ଶିଖିବ ଏବଂ ଆମର ଅନୁଦାନ ଆମକୁ ମିଳିବ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ସର୍ବଭାରତୀୟ ସମବାୟ ବ୍ୟାଙ୍କ କର୍ମଚାରୀ ମହାସଂଘର କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟିର ଦ୍ୱିତୀୟ ବୈଠକ ହୋଟେଲ ନାୟକ ବିଚ୍ ରିସୋର୍ଟଠାରେ ଉଦ୍ଘାଟିତ ହୋଇଛି। ଏହି ଦୁଇଦିନିଆ ବୈଠକକୁ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଗୋପବନ୍ଧୁ ଶତପଥୀ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀ ଶତପଥୀ ଓଡ଼ିଶାରେ ସମବାୟ ଆନ୍ଦୋଳନର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଓଡ଼ିଶା ସମବାୟ ବ୍ୟାଙ୍କ ଓ ପ୍ରାଥମିକ ସମବାୟ ସମିତିରେ ସିବିଏସ୍ କାର୍ଯ୍ୟକ୍ରମ କରିବାରେ ଓଡ଼ିଶା ଭାରତରେ ପ୍ରଥମ ବୋଲି ପ୍ରକାଶ କରିଥିଲେ। କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟିର ବୈଠକ ପାର୍ଥ ଚାନ୍ଦ, ନିର୍ମଲ କର ଓ ନାଗରାଜନଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ଦ୍ୱାରା ପରିଚାଳିତ ହୋଇଥିଲା। All Odisha cooperative bank employees ଫେଡେରେସନର ସଭାପତି ବିଷ୍ଣୁପ୍ରସାଦ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମହାସଂଘର ସାଧାରଣ ସମ୍ପାଦକ ତପନ ବୋଷ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରି ସମବାୟ ବ୍ୟାଙ୍କ କର୍ମଚାରୀମାନଙ୍କର ତିନୋଟି ମୁଖ୍ୟ ଦାବି ଉପସ୍ଥାପନ କରିଥିଲେ। ସମବାୟ ବ୍ୟାଙ୍କଗୁଡ଼ିକର ପୁନର୍ଗଠନ, ସମସ୍ତ ସମବାୟ ବ୍ୟାଙ୍କ କର୍ମଚାରୀଙ୍କୁ ପେନସନ ପ୍ରଦାନ ଏବଂ ପ୍ରତ୍ୟେକ ଷ୍ଟ୍ରକ୍ଚରର କର୍ମଚାରୀଙ୍କ ପାଇଁ ସମାନ ଦରମା ହାର ପ୍ରବର୍ତ୍ତନ କରାଯିବାକୁ ଦାବି କରାଯାଇଥିଲା। ରାଜ୍ୟ ସମବାୟ ବ୍ୟାଙ୍କ କର୍ମଚାରୀ ମହାସଂଘର ସଭାପତି ସଞ୍ଜୀବ ପତି ଓ ରାଜ୍ୟ ମହାସଂଘର ବରିଷ୍ଠ କର୍ମକର୍ତ୍ତା ଏବଂ କେନ୍ଦ୍ରୀୟ କମିଟି ସଦସ୍ୟମାନେ କର୍ମଚାରୀମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ଏଓସିବିଇଏଫ ର ସାଧାରଣ ସମ୍ପାଦକ ପ୍ରବୋଧ କୁମାର ମିଶ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଯୁଗ୍ମ ସମ୍ପାଦକ ପ୍ରଦୀପ କୁମାର। ନଭେମ୍ବର 22 ତାରିଖ ମଙ୍ଗଳବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 3,44,678 ଟଙ୍କା, 2 ଗ୍ରାମ 820 ମିଲିଗ୍ରାମ ସୁନା ଓ 250 ମିଲିଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଶ୍ରୀଜୀଉମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ତର୍ପଣ କରିଥାନ୍ତି। ଏହି 3 ଦିନ ଶ୍ରୀଜୀଉମାନେ ଶ୍ରାଦ୍ଧ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ମଙ୍ଗଳବାର ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀଜୀଉମାନଙ୍କର ଶ୍ରାଦ୍ଧ ବେଶ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ କୃଷ୍ଣ ପ୍ରତିପଦା ତିଥିରେ ଶ୍ରୀ ଜଗନ୍ନାଥ ପିତା ଦଶରଥ, ନନ୍ଦ ଓ ବସୁଦେବଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ଶ୍ରାଦ୍ଧୋତ୍ସବ ପାଳନ କରିଥାନ୍ତି। ଏହି ଉତ୍ସବ ଦେବ ଦୀପାବଳି ରୂପେ ଖ୍ୟାତ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରେ ପୁଷ୍ପାଳକ ସେବକମାନେ ଶ୍ରୀଜୀଉମାନଙ୍କୁ ଶ୍ରାଦ୍ଧ ବେଶରେ ସଜ୍ଜିତ କରିଥିଲେ। ଠାକୁରମାନଙ୍କୁ ନାଗପୁରୀ ଶାଢ଼ୀ ଓ ଚାଦର ପିନ୍ଧାଇ ଦିଆଯାଇଥିଲା। ଶ୍ୱେତବସ୍ତ୍ର ପରିହିତ ହୋଇ ଠାକୁରମାନେ ସାଦା ବେଶରେ ସଜ୍ଜିତ ହୋଇଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲାଲ ରଙ୍ଗର କୁମ୍ଭ ଧଡ଼ି ବିଶିଷ୍ଟ ନାଗପୁରୀ ଶାଢ଼ୀ ପରିଧାନ କରିଥିବା ବେଳେ ପ୍ରଭୁ ବଳଭଦ୍ରଙ୍କୁ କଳା ରଙ୍ଗର ଧଡ଼ି ବିଶିଷ୍ଟ ନାଗପୁରୀ ଶାଢ଼ୀ ପିନ୍ଧାଇ ଦିଆଯାଇଥିଲା। ଦେବୀ ସୁଭଦ୍ରା ପରିଧାନ କରିଥିଲେ ହଳଦିଆ ଧଡ଼ି ବିଶିଷ୍ଟ ନାଗପୁରୀ ଶାଢ଼ୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରିଧାନ କରିଥିବା ଶାଢ଼ୀର ଲମ୍ବ ଥିଲା 16 ହାତ ଓ ଓସାର ଥିଲା 5 ହାତ। ଧଡ଼ିର ଓସାର 1 ଫୁଟ ଥିଲା। ପ୍ରଭୁ ବଳଭଦ୍ର 14 ହାତ ଲମ୍ବ ଓ 4 ହାତ ଓସାର ବିଶିଷ୍ଟ ଶାଢ଼ୀରେ ସଜ୍ଜିତ ହୋଇଥିବା ବେଳେ ଦେବୀ ସୁଭଦ୍ରା 12 ହାତ ଲମ୍ବ ଓ 3.5 ଫୁଟ ଓସାରର ନାଗପୁରୀ ଶାଢ଼ୀ ପରିଧାନ କରିଥିଲେ। ଶ୍ରୀ ବିଗ୍ରହମାନଙ୍କୁ ଗୋଟିଏ ଲେଖାଏଁ ଚାଦରରେ ମଣ୍ଡନ କରାଯାଇଥିଲା। ଶ୍ରୀମସ୍ତକକୁ ଶ୍ରୀକାପଡ଼ାରେ ଆବୃତ କରାଯାଇଥିଲା। ଚାଦରଗୁଡ଼ିକ ପ୍ରସାରିତ ହୋଇଥିଲା ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଭୁଜ ପର୍ଯ୍ୟନ୍ତ। ଶ୍ରାଦ୍ଧ ବେଶରେ ଠାକୁରମାନଙ୍କୁ ନଳିଭୁଜ, ତଡ଼ଗି, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡାମାଳି ଓ କମରପଟି ଆଦି ସ୍ୱର୍ଣ୍ଣ ଆଭୂଷଣରେ ଆଭୂଷିତ କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନ ତମାମ ଶୁଖିଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 65 ଭାଗ ଥିବାବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।